Hello my beautiful people, ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଟେକ୍ନିକ୍ ନେଇକି ଆସିଛି, ଯେଉଁଟାକି ମୁଁ ନିଜେ ନିଜେ କରିଛି। କାମାକ୍ଷା ଦେବୀଙ୍କର ବୀଜ ମନ୍ତ୍ର ସହିତ ଆପଣଙ୍କୁ ଏଇ କାମଟା କରିବା ପାଇଁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆପଣ ଗୁରୁବାର ଠାରୁ ଆରମ୍ଭ କରିପାରିବେ 11 ଦିନ ପର୍ଯ୍ୟନ୍ତ। ଗୁରୁବାର ନହେଲେ ଶୁକ୍ରବାର ଠାରୁ ଆପଣ ଆରମ୍ଭ କରିପାରିବେ 11 ଦିନ ପର୍ଯ୍ୟନ୍ତ। ଗୋଟିଏ କର୍ପୂର ନେବେ, ମାଟି ଦୀପ ନହେଲେ ମାଟି ଜାଗାରେ ନେବେ। ମନେ ରଖନ୍ତୁ, ମାଟି ଦୀପ ନହେଲେ ମାଟିରେ କୌଣସି ଜାଗାରେ ନେବେ ଆପଣ। ଗୋଟିଏ କର୍ପୂର ରଖିବେ, ସେଥିରେ ନଅଟା ଲବଙ୍ଗ ଆପଣଙ୍କୁ ପକେଇବାକୁ ପଡ଼ିବ। ତାର ମନ୍ତ୍ର ହେଲା ଓମ୍ ତ୍ରିମ୍ ସ୍ୱାହା। ଆପଣ ଯେତେବେଳେ ଲବଙ୍ଗ ପକଉଥିବେ, ନଅଟା ଲବଙ୍ଗ ପକେଇବେ, ସେ କର୍ପୂରଟାକୁ ଜଳେଇକି ଆପଣ ଓମ୍ ତ୍ରିମ୍ ସ୍ୱାହା କହିକି ଗୋଟେ ଲବଙ୍ଗ ପକେଇବେ, ଓମ୍ ତ୍ରିମ୍ ସ୍ୱାହା କହିକି ଆପଣ ଆଉ ଗୋଟେ ଲବଙ୍ଗ ପକେଇବେ। ଏମିତି ନଅଟା ଲବଙ୍ଗ ପକେଇବେ, 11 ଦିନ ପର୍ଯ୍ୟନ୍ତ କରିବେ। ଆଉ ଶ୍ରୀ ସ୍ତୋତ୍ରମ ଆପଣ ଶୁଣିବେ ନହେଲେ ପାଠ କରିବେ। ଆପଣ ଯେତେବେଳେ ଓମ୍ ତ୍ରିମ୍ ସ୍ୱାହା କହିକି ଲବଙ୍ଗକୁ ପକଉଥିବେ, ସେତେବେଳେ ଆପଣ ଭିଜୁଆଲାଇଜ କରୁଥିବେ ଆପଣଙ୍କୁ ସେ ଜିନିଷ ମିଳିଯାଇଛି। ନହେଲେ ଆପଣ ପ୍ରାର୍ଥନା କରିପାରିବେ ଯେ thank you so much, ମୋତେ ଏଇ ଜିନିଷ ମିଳିଯାଇଥିବାରୁ କି ମୁଁ ଏଇ ଜିନିଷ ପାଇଯାଇଥିବାରୁ। ଆପଣଙ୍କୁ ପାଇବି କି କୌଣସି ଜିନିଷ ଫ୍ୟୁଚରକୁ ରଖିବେନି। ଆପଣଙ୍କୁ ମିଳିଯାଇଛି, ଆପଣ ପାଇଯାଇଛନ୍ତି, ସେମିତି ଆପଣ ଭିଜୁଆଲାଇଜ କରିବେ। ତା ସହିତ ଏଇଟା ଲବଙ୍ଗକୁ ପକଉଥିବେ ଓମ୍ ତ୍ରିମ୍ ସ୍ୱାହା କହିକି। ଦେଖିବେ, ଆପଣଙ୍କର ଯାହା ବି କିଛି ୱିଶ୍ ଥିବ, 11 ଦିନ ଭିତରେ ଆପଣଙ୍କୁ ମିଳିଯିବ।